ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ଦୁର୍ନୀତି ଏପରି ଏକ ବିଷବୃକ୍ଷ, ଯାହା ଦେଶ ତଥା ରାଜ୍ୟର ପ୍ରଗତି ପଥରେ ସାଜିଛି ପ୍ରତିବନ୍ଧକ। ତେଣୁ ଓଡ଼ିଶା ସରକାରଙ୍କ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅକ୍ଟୋବର 28 ତାରିଖଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏଥିପାଇଁ ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି ମୂଳମନ୍ତ୍ରରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ ଉପସ୍ଥିତ ସମସ୍ତଙ୍କୁ ଦୁର୍ନୀତିକୁ ପ୍ରଶ୍ରୟ ନ ଦେଇ ସମସ୍ତଙ୍କ ସହଯୋଗରେ ଏହାକୁ ବିରୋଧ କରିବାକୁ କହିଥିଲେ। ବର୍ତ୍ତମାନ ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟ ଅନଲାଇନ ଜରିଆରେ ହେଉଥିବାରୁ ସ୍ୱଚ୍ଛତା ଆସିପାରିଛି। ତେଣୁ ସମସ୍ତଙ୍କର ସହଯୋଗରେ ତଥା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିଲେ ଏକ ଦୁର୍ନୀତିମୁକ୍ତ ସମାଜ ଗଠନ ହୋଇପାରିବ ବୋଲି ଶ୍ରୀ ଦାସ କହିଥିଲେ। ସଭାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦର ସଭାପତି ଶ୍ରୀ ମନୋଜ କୁମାର ଭୋଇ ସଚେତନତା ଓ ସହଭାଗିତା ଦ୍ୱାରା ଦୁର୍ନୀତିମୁକ୍ତ ସମାଜ ଗଠନ ସମ୍ଭବ ବୋଲି କହିଥିଲେ। ସଭାରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ଜେ ସୋନାଲ କହିଲେ ଯେ ଦୁର୍ନୀତି ଏକ ବିକୃତ ମାନସିକତା ଏବଂ ସ୍ୱଚ୍ଛତା ଓ ସତ୍ୟନିଷ୍ଠତା ହିଁ ସମାଜରେ ପରିବର୍ତ୍ତନ ଆଣିପାରିବ। ଆଜିର ଏଆଇ ଯୁଗରେ ପ୍ଲାଟୋ, ମାର୍କସଙ୍କ ଆଦର୍ଶର ଉଦାହରଣକୁ ଦୃଷ୍ଟାନ୍ତ କରି ଚାରିତ୍ରିକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ ଜିଲ୍ଲାପାଳ। ସମସ୍ତଙ୍କ ସହଯୋଗରେ ସଚ୍ଚୋଟତାର ସହିତ ଆମର ଭବିଷ୍ୟତ ପିଢ଼ି ପାଇଁ ଏକ ଦୁର୍ନୀତିମୁକ୍ତ ସୁସ୍ଥ ସମାଜ ଗଠନ ନିମନ୍ତେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସର୍ବଦା ସତ୍ୟ ପଥରେ ଯିବା ପାଇଁ ଜିଲ୍ଲାପାଳ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭବାନୀ ଶଙ୍କର ଉଦ୍ଗାତା ଦୁର୍ନୀତି ନିବାରଣ ଓ ସମାଜକୁ ସଚେତନ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ, ତେଣୁ ସଜାଗ ଓ ସତର୍କ ରହି ସତ୍ୟନିଷ୍ଠ ଦାୟିତ୍ୱ ପାଳନ ଦ୍ୱାରା ଦୁର୍ନୀତି ନିବାରଣ ହୋଇପାରିବ ବୋଲି ଶ୍ରୀ ଉଦ୍ଗାତା କହିଥିଲେ। ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ମଧ୍ୟ ଦୁର୍ନୀତିକୁ ଏକ ବ୍ୟାଧି ରୂପେ ଅଭିହିତ କରି ସଚେତନତାକୁ ଏହାର ପ୍ରତିକାର ବୋଲି କହିଥିଲେ। ସଭାରେ ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇ ସତ୍ୟନିଷ୍ଠ ସାଧୁତା ହିଁ ଦୁର୍ନୀତି ମୂଳୋତ୍ପାଟନ କରିବା ନିମନ୍ତେ ସହାୟକ ବୋଲି କହିଥିଲେ। ଶେଷରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଆୟୋଜିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଓଡ଼ିଆ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସକାଳ 8ଟାରେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଦୁର୍ନୀତି ନିବାରଣ ବିଭାଗର ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଅନୁପମା ସାହୁ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଡିପିସି, ମିଶନ ଶକ୍ତି, ଡିପିଏମ୍, ଓଏଲ୍ଏମ୍, ଜିଲ୍ଲା ସଂସ୍କୃତି ଅଧିକାରୀ, ଭିଜିଲାନ୍ସ ଇନ୍ସପେକ୍ଟର ଶ୍ରୀ ସିଦ୍ଧାର୍ଥ କୁମାର ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ମିଶନ ଶକ୍ତି ମହିଳା, ଏନ୍ସିସି, ସ୍କାଉଟ ଗାଇଡ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ପରେ ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ମୁଖ୍ୟ ଡାକଘର ସମ୍ମୁଖରେ ବାଣୀକ୍ଷେତ୍ର ନାଟ୍ୟ ପରିଷଦ ଜଗତସିଂହପୁର ଦ୍ୱାରା ଏକ ଦୁର୍ନୀତି ନିବାରଣ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଦୁର୍ନୀତି ନିବାରଣ ସଚେତନତା ବିଷୟ ସମ୍ବଳିତ ରଙ୍ଗୋଲି ପ୍ରଦର୍ଶିତ ହୋଇଥିଲା। ଆଜିର ଆୟୋଜିତ ଏହି ସଭାରେ ଦୁର୍ନୀତି ନିବାରଣ ବିଭାଗର ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଅନୁପମା ସାହୁ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ସୁଭାଷ କୁମାର ରାଉତ ସଭା ପରିଚାଳନା କରିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ଜେଠୀ, ବିଭିନ୍ନ ବିଭାଗର ଅଧିକାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସହରର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ସମସ୍ତେ ସଚେତନ ହେବା ଦରକାର। ଯଦି ଆମେ ଜନସାଧାରଣ ଠାରୁ, ରାଜନୈତିକ ବ୍ୟକ୍ତିବିଶେଷ ଠାରୁ ସରକାରୀ ଅଧିକାରୀ ସମସ୍ତେ ସଚେତନ ନ ହେବା, ଦୁର୍ନୀତିକୁ ରୋକି ହେବା ନାହିଁ। ଦୁର୍ନୀତି ହେବାର ମୁଖ୍ୟ କାରଣ ଆମେ ସମସ୍ତେ, କେହି ଗୋଟିଏ ବ୍ୟବସ୍ଥା ଏଥିପାଇଁ ଦାୟୀ ନୁହେଁ। ଜନସାଧାରଣ ଦାୟୀ, କାରଣ ଟିକେ ଧାଡ଼ିରେ ଠିଆ ହେବେ ନାହିଁ, ସମୟ ନାହିଁ, ତରତର ହେଇକିରି ହାତ ଗୁଞ୍ଜା ଦେଇ ପଳାଉଛନ୍ତି। ସରକାରୀ ଅଧିକାରୀ ସେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଭିତରେ କମ୍ପିଟିସନ୍, ତାଙ୍କର ଗାଡ଼ି କିଣିଲେ, ଘୋଡ଼ା କିଣିଲେ, ଆମର ହେଇପାରୁନି, ତାଙ୍କ ଭିତରେ କମ୍ପିଟିସନ୍। ତେଣୁ ଏଇ ଯେଉଁ ପଲିଟିକାଲ ଲୋକ ତା ଦେହରୁ ବାଦ ପଡ଼ୁନାହାନ୍ତି। ଆମେ ଇଲେକ୍ସନରେ ଖର୍ଚ୍ଚ କରୁଛୁ, ଆଉ ଆରଥରକୁ ଅଧିକା ଦରକାର ହେବ, ଆଉ ଅଧିକା ଆମକୁ ରଖିବାକୁ ପଡ଼ିବ। ତେଣୁ ଇଏ ସମସ୍ତେ ଦାୟୀ ଦୁର୍ନୀତି ପାଇଁ। ତେଣୁ କହିଲେ କିଛି ହେବ ନାହିଁ। ଆକୁ ଯଦି କିଏ ରୋକିପାରିବ, ମୋର ବ୍ୟକ୍ତିଗତ ମତ ହେଉଛି ମିଡ଼ିଆ ଭାଇମାନେ ଯେତେ ତାଙ୍କ ଆଖି ଆଗରେ ଯେଉଁଠି ଦୁର୍ନୀତି ଦେଖୁଛନ୍ତି, ତାକୁ ସେ ଏକ୍ସପୋଜ୍ କରନ୍ତୁ, ହେଲେ ଭୟ ସୃଷ୍ଟି ହେବ। ଏବଂ ଯେତେବେଳେ ବନ୍ଧା ହେଇଯିବେ, ସେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ। ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଇଏ 4 ମାସ ଭିତରେ 2 ମାସ ଆସେମ୍ବଲି ପଳେଇଲା। ଏଇ 2 ମାସ ଭିତରେ ସେ 100ଟା 22 ଭିଜିଲାନ୍ସ କେସ୍ କରିସାରିଲେଣି, 87 ଜଣ ଆରେଷ୍ଟ ହେଇସାରିଲେଣି, ହଜାର ହଜାର କୋଟି ଟଙ୍କା ରିକଭରି ହେଇସାରିଲେଣି ଏବଂ ଆମ ଜଗତସିଂହପୁରରେ 5 ଜଣ ଭିଜିଲାନ୍ସରେ ଟ୍ରାପ୍ ହେଇସାରିଲେଣି। ଆମ ଭିଜିଲାନ୍ସର ଏବେ ଡିଏସ୍ପି ଆସିଛନ୍ତି, ଜଣାପଡ଼ୁଛନ୍ତି ଭଲ କାର୍ଯ୍ୟ କରୁଛନ୍ତି ଏବଂ ଯିଏ ଇନ୍ସପେକ୍ଟର ଅଛନ୍ତି ସିଦ୍ଧାର୍ଥ ବାବୁ, ମୁଁ ଦେଖୁଛି ଯେ ବହୁତ ୟଙ୍ଗ ଅଛନ୍ତି, ଫୁର୍ତ୍ତି ଅଛନ୍ତି। ମୁଁ ଯେତେବେଳେ ଏଇ ଗୋଟେ ଦୁଇଟା କେସ୍ରେ ତାଙ୍କୁ ଅନୁମାନ କରିସାରିଲିଣି। ତେଣୁ ଆଶା କରୁଛି ଆମ ଭିଜିଲାନ୍ସ, ଜଗତସିଂହପୁର ଜିଲ୍ଲାର ଭିଜିଲାନ୍ସ ଟିମ୍ ଆଗାମୀ ଦିନରେ ଏଭଳି କାମ କରି ଦେଖେଇବ ସାରା ଓଡ଼ିଶାରେ ଯେ ଜାଣିବେ ଗୋଟେ ଭିଜିଲାନ୍ସ ଅଫିସ୍ ଅଛି, ୱାର୍କର ଅଛନ୍ତି, ଅଫିସର ଅଛନ୍ତି, ଟିମ୍ ଅଛି, ଯିଏକି ଲୋକଙ୍କ ପାଇଁ, ସରକାରଙ୍କ ପାଇଁ ଦୁର୍ନୀତିକି ରୋକିବା ପାଇଁ କାମ କରୁଛନ୍ତି।
ଗୋଟେ କଥା ବାରମ୍ବାର ଅନୁଧ୍ୟାନ କରୁଛୁ, ବିଭିନ୍ନ ସମୟରେ ଭିଜିଲାନ୍ସ ଟିମ୍ ଯାହାକୁ ଧରୁଛନ୍ତି, ତା 4 ଦିନ ପରେ ସେମାନେ ଆସି ପୁଣି ପଦାରେ ବୁଲୁଛନ୍ତି ଛାତି ଫୁଲେଇକି, ଯାହାଦ୍ୱାରା କି ଅନ୍ୟମାନେ କାହାର ଭୟ ରହୁନି ଏବଂ ଯାହାର କିଛି ପ୍ରଭାବ ମଧ୍ୟ ପଡ଼ୁନି। ତାକୁ ଆକ୍ଚୁଆଲି କ'ଣ
ସେ ଯେଉଁ ସମୟରେ ତାଙ୍କର ରିକଭରି ହେଉଛି, ଯେଉଁ ସମୟରେ ତାଙ୍କୁ ଟ୍ରାପ୍ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି, କାହାକୁ ଧରୁଛନ୍ତି, ସେଇ ଯେଉଁ ଜିନିଷ ସୁନା ଗହଣା ଧରା ହେଇଥିବ, ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଇମିଟେସନ୍ କରିଦେବେ, ସେ କେଉଁଠୁ ଭିତରେ ରହିବ? ତେଣୁ ଧରାଯିବା, ଫରୱାର୍ଡ଼ ହେବା, ସେଇ ସମୟଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେମିତି ନଈରେ ପାଣି ଆସେ, ପାଣି ଯେତେବେଳେ ବନ୍ଧ ସାଙ୍ଗରେ ସମାନ ହୁଏ, ରାତି ଯାକ ଦିନ ତମାମ ସବୁ ଲୋକ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ରହିକି କାମ କରନ୍ତି। ଯଦି ସେଇ ଯେଉଁ ଭାଇଟାଲ ସମୟ, ଆରେଷ୍ଟ ହେବାଟା ବଡ଼ କଥା ନୁହଁ, ଆରେଷ୍ଟ ଠାରୁ ତାକୁ ପ୍ରୁଭ୍ କରିବା ଯାଏ ସେଇ ସମୟଟା ଯଦି ଭିଜିଲାଣ୍ଟ ରହିବ, ତାହେଲେ ସେମାନେ ଆଉ ଖସିକି ବାହାରି ପାରିବେ ନାହିଁ 4 ଦିନରେ। 4 ବର୍ଷ 40 ବର୍ଷ ଲାଗିଯିବ। କିନ୍ତୁ ସେଇ ସମୟଟା ଯଦି ସମସ୍ତେ ଦୁର୍ବଳ ମନା ହେଇଯିବେ, ସେଇ ସମୟରେ ଯଦି ସମସ୍ତେ ଦୁର୍ନୀତିଖୋର ହେଇଯିବେ, ସେ 4 ଦିନରେ କ'ଣ 4 ଘଣ୍ଟାରେ ବାହାରିବ।
ଜଗତସିଂହପୁରରୁ ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।